ଆଜିର ମୁଖ୍ୟ ଖବର। ହାତ ପାହାନ୍ତାରେ ବିଶ୍ୱକପ୍। ଭାରତର କ୍ରମାଗତ 10ଟି ବିଜୟ। ଆଉ ଗୋଟିଏ ବିଜୟରେ ସ୍ୱପ୍ନ ହେବ ସାକାର। ଗତକାଲି ସେମିଫାଇନାଲରେ ସାମି ମ୍ୟାଜିକ୍। ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡକୁ 70 ରନରେ ହରାଇଲା ଭାରତ। କୋହଲିଙ୍କ 50ତମ ଦିନିକିଆ ଶତକ। ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣ ସାରଥୀ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏବେ ସିଧାସଳଖ ରାଜନୀତିରେ ରଣକ୍ଷେତ୍ରକୁ ଓହ୍ଲାଇବେ। ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବେ, ଏନେଇ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ପ୍ରତିଶ୍ରୁତି ନ ରଖିଲେ ଶାସ୍ତି ଦେବେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶ ସିଧିରେ ନିର୍ବାଚନରେ ପ୍ରଚାରରେ ଏଭଳି ବୟାନ ଦେଇଛନ୍ତି। ଧର୍ମ ନୁହେଁ ବରଂ କାମ ଆଧାରରେ ଲୋକ ଭୋଟ ଦିଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଯଦି ନିର୍ବାଚନ ପରେ ମୁଁ ବିକାଶ ନ କରାଇ ପାରିବି ବା ପ୍ରତିଶ୍ରୁତି ଭୁଲିଯିବି, ତେବେ ମୋତେ ଜନତା ଶାସ୍ତି ଦିଅନ୍ତୁ। 17 ତାରିଖରେ ଛତିଶଗଡ଼ର 70, ମଧ୍ୟପ୍ରଦେଶର 230ଟି ଆସନରେ ନିର୍ବାଚନ। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏହି ପଦରୁ ତାଙ୍କୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ଗତକାଲି ଅପରାହ୍ନ 2ଟାରୁ ରାତି 11ଟା ଚଳଚଞ୍ଚଳ ସ୍ମାର୍ଟ ସିଟି ଭୁବନେଶ୍ୱର ଏକରକମ ଅଟକି ଯାଇଥିଲା। ମୋବାଇଲ, ଟିଭି, ଏଲ୍ଇଡି ସ୍କ୍ରିନ୍ରେ ଖେଳପ୍ରେମୀଙ୍କ ଆଖି ରହିଯାଇଥିଲା। ପ୍ରାୟ 9 ଘଣ୍ଟା ପାଇଁ ପଲକ ପଡ଼ିଲାନି। ଆଉ ଭାରତର କ୍ରିକେଟ ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଆରମ୍ଭ ହୋଇଗଲା ଗ୍ରାଣ୍ଡ ସେଲିବ୍ରେସନ। ଗତ 2 ଦିନ ତଳେ ସରିଥିବା ଦୀପାବଳିକୁ ପୁଣି ପାଳିଲେ ଖେଳପ୍ରେମୀ।